ଏବେ ଆମେ ଆପଣଙ୍କୁ ମଥୁରା ନେଇଯାଉଛୁ। ମଥୁରାରେ କିଭଳି ଭାବରେ ହୋଲି ପର୍ବ ପାଳନ ହେଉଛି ଆମେ ଦେଖିବା। ମଥୁରାବାସୀ କିଭଳି ଭାବରେ ଇଏ ପବିତ୍ର ହୋଲିକୁ ସେଲିବ୍ରେଟ୍ କରୁଛନ୍ତି, ସମସ୍ତେ ଦେଖନ୍ତୁ କିଭଳି ଭାବରେ ଇଏ ଅବିରର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଏବଂ ମଥୁରାରେ ଯେଭଳି ଭାବରେ ଆଜିର ଦିନରେ ହୋଲିକୁ ସେଲିବ୍ରେଟ୍ କରାଯାଉଛି, ସମସ୍ତେ ଏକାଠି ହେଉଛନ୍ତି। ଯୁବବର୍ଗ କୁହନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ସ୍ଥାନରେ କିଭଳି ଭାବରେ ଇଏ ହୋଲିକୁ ନାଚି ଗାଇ ସେଲିବ୍ରେଟ୍ କରୁଛନ୍ତି। ଗତକାଲି ଯେତେବେଳେ ଦୋଳ ପୂର୍ଣ୍ଣିମା ଥିଲା, ଆମେ ମଧ୍ୟ ଦେଖିଥିଲେ ଯେ ମଥୁରାରେ କେତେ ଭକ୍ତ ବା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସେଠି କିଭଳି ଭାବରେ ଇଏ ହୋଲିର ପର୍ବକୁ ବା ଦୋଳ ପୂର୍ଣ୍ଣିମାକୁ ବିଶେଷ ଭାବରେ ସେଠି ପାଳନ କରାଯାଏ, ଇଏ ଆମେ ଦେଖିଛନ୍ତି। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମଥୁରା ପହଞ୍ଚନ୍ତି ହୋଲିକୁ ସେଲିବ୍ରେଟ୍ କରିବା ପାଇଁ। ଇଏ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ମଥୁରାବାସୀ କିଭଳି ଭାବରେ ହୋଲିକୁ ସେଲିବ୍ରେଟ୍ କରିଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ହଜି ଯାଇଛନ୍ତି ଇଏ ଅବିରର ରଙ୍ଗରେ, ସମସ୍ତେ ରଙ୍ଗୀନ ହୋଇଛନ୍ତି। ଇଏ ହେଉଛି ମଥୁରାର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ମଥୁରାବାସୀ କିଭଳି ଭାବରେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି।